ସର୍ବଗିଳା ସରକାରୀ ବାବୁ ଦିଅଁ ଖାଇ ଖଟୁଲି ଗିଳିଦେଲେ। 4 ବର୍ଷରେ 100 କୋଟିର ବିଲ୍, ଶ୍ରମିକଙ୍କ ଆକାଉଣ୍ଟରେ ଚାଲିଥିଲା ଡିଲ୍। 2 ଦିନ ଧରି ହେଡଲାଇନରୁ ହଟୁନଥିବା ଏହି ଦୁର୍ନୀତିଖୋର ଅଫିସରଙ୍କ ଘରେ ରେଡ୍ ପରେ ଲାଞ୍ଚୁଆ ଅଫିସରଙ୍କ ଛାତି ଧଡ଼ଧଡ଼। 2 କୋଟିର ନଗଦ ଟଙ୍କାରୁ ବାହାରୁଛି ଦୁର୍ନୀତିର ଭଣ ଭଣ ଗନ୍ଧ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁ ଜଣକ କାଜୁ ବଗିଚା ପାଇଁ ବିଲ୍ କରିଥିଲେ। କାଜୁ ଗଛ ଲଗାଇବା ଠାରୁ ଆରମ୍ଭ କରି ଗଛରେ ପାଣି ଦେବା, ରକ୍ଷଣାବେକ୍ଷଣ କରିବା ସହ ହେକ୍ଟର ହେକ୍ଟର ଜମି ପାଇଁ ମୋଟା ଅଙ୍କର ବିଲ୍ କଲେ। ହେଲେ କାଗଜପତ୍ରରେ କାଜୁ ରହିଲା ସତ, କିନ୍ତୁ ନଣ୍ଡା ପଡ଼ିଆ ଦେଖିବାକୁ ମିଳିଲା। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରି ବିଲ୍ ଟଙ୍କାରେ ଡିଲ୍ କରି ସର୍ବସ୍ୱ ଲୁଟି ନେଲେ। ଖାଲି ସେତିକି ନୁହେଁ, ଗତ 4 ବର୍ଷରେ ଏହିଭଳି 100 କୋଟି ଟଙ୍କାର ବିଲ୍ କରି କେତେ ଖେପିଛନ୍ତି ତାର ହିସାବ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଝାଳ ବୁହା ଜେରା ପରେ ଶାନ୍ତନୁଙ୍କ ସାଙ୍ଗରେ ମିଳିମିଶି ଚଳୁ କରିଥିବା ଗୋଟି ଗୋଟି ଲାଞ୍ଚୁଆଙ୍କ ନାଁ କହିଛନ୍ତି ଶାନ୍ତନୁ। ଶାନ୍ତନୁଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ।
ତାଙ୍କ ସାଙ୍ଗରେ ତାଙ୍କର 4 ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets.
ସେପଟେ ପ୍ରିଭେନ୍ସନ ଅଫ୍ କରପ୍ସନ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଶାନ୍ତନୁଙ୍କୁ ଦୁର୍ନୀତିର ପାହାଚ ଚଢ଼ିବାରେ ସହଯୋଗ କରିଥିବା Assistant Agriculture Engineer Mohan Mandal, contractual staff Alekh Pradhan, DO Biswajit ମଣ୍ଡଳଙ୍କ ସହ ଦଲାଲ ଅଲେଖ ପ୍ରଧାନଙ୍କୁ ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ। ଆବଶ୍ୟକ ସ୍ଥଳେ ଇଡି ଏବଂ ଆଇଟିର ସହାୟତା ନେଇପାରେ ଏହି ତଦନ୍ତକାରୀ ସଂସ୍ଥା।
ଗତ 2 ବର୍ଷର ତାଙ୍କର ସେ ଅଫିସର ଯାହା ଯାହା ସବୁ କମ୍ପ୍ଲିଟେଡ୍ କାମର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବା ପାଇଁ ଆଣିଛୁ। ଆଉ ସେଟାକୁ ସ୍କ୍ରୁଟିନି କଲା ପରେ ଆମେ ଆହୁରି କେସ୍ ରଜିଷ୍ଟର କରିପାରିବୁ, ସେଇଟା ଆମର ଧାରଣା ଅଛି।
ଶାନ୍ତନୁଙ୍କ 10 କୋଟିର ସମ୍ପତ୍ତି ଜବତ ହୋଇଛି। ଏବେ ବି ଖୋଲତାଡ଼ ଜାରି ରହିଛି। ତେବେ କେବଳ ଡିଟେକ୍ସନ ନୁହେଁ, ମୋଟ ମାମଲାର 50% ମାମଲାରେ ଦଣ୍ଡବିଧାନ ଓ ଆୟ ବହିର୍ଭୂତ ମାମଲାରେ 80% ଦଣ୍ଡବିଧାନ କରି ଦୁର୍ନୀତିଖୋରଙ୍କ ନିଦ ହଜାଇଛି ଭିଜିଲାନ୍ସ। କୁହାଯାଉଛି 60 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ଦେଖିବାର କଥା ଆଗକୁ ଭିଜିଲାନ୍ସ କାହା କବାଟ ଠକ୍ ଠକ୍ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।